ନମ୍ବର 8ର IV, 4m plus 5n ର whole square plus 5m plus 4n ର ହୋଲ୍ ସ୍କୋୟାର। ଦେଖ, ଏଠାରେ a plus ବି ର ସ୍କୋୟାର ଏଇ ଫର୍ମରେ ଅଛି। ତେଣୁ ଆମେ ଜାଣିଛନ୍ତି a plus ବି ର ସ୍କୋୟାର ଯେ a square plus b square plus 2 into a into b equal to a square, a ଏଠାରେ 4m, 4m ର square plus b square, b ଏଠାରେ 5n, 5n ର square plus 2 into a, a ଯେ 4m into b, b ଯେ 5n ଆସିଗଲା। ପ୍ଲସ୍ ଠିକ୍ ସେପରି ଦ୍ୱିତୀୟ ପଦର ସ୍କୋୟାର ବାହାର କରିବା। ଏ ସ୍କୋୟାର, ଏ ଏଠାରେ 5m, 5m ର square plus b square, b ଏଠାରେ 4n, 4n square plus 2 into a into b, 2 into a, a ର ମୂଲ୍ୟ 5m, 5m into b, b ର ମୂଲ୍ୟ 4n equal to, ଦେଖ, 4m ର ସ୍କୋୟାର, 4 ସ୍କୋୟାର ଇଣ୍ଟୁ m ର ସ୍କୋୟାର, 4 ସ୍କୋୟାର କେତେ? 16 ଇଣ୍ଟୁ m ର ସ୍କୋୟାର ଯେ m square, 16 m square plus 5n ର ସ୍କୋୟାର, 5 ର ସ୍କୋୟାର ଇଣ୍ଟୁ n ର ସ୍କୋୟାର, 5 ର ସ୍କୋୟାର 25, n ର ସ୍କୋୟାର n square ହେଇଗଲା, ପ୍ଲସ୍
2 into 4m into 5n।
ଏ ତିନୋଟି ପଦକୁ ଗୁଣିବା। 2 ଚଉ 8, 8 ପଞ୍ଚା 40, ଇଣ୍ଟୁ m into n ଯେ mn, 40 mn ଆସିଗଲା, ପ୍ଲସ୍ 5 m ର ସ୍କୋୟାର, 5 ର ସ୍କୋୟାର 25, m ର square m square plus 4n ର ସ୍କୋୟାର, 4 ସ୍କୋୟାର 16 ଇଣ୍ଟୁ n ର ସ୍କୋୟାର ଯେ n square plus
2 into 5m plus 4n।
ପ୍ରଥମେ ଏଇ ତିନୋଟି ସଂଖ୍ୟା ଗୁଣିବା। 2 ପଞ୍ଚା 10, ଚଉ 40, into m into n ଯେ mn equal to, ବର୍ତ୍ତମାନ m square ପଦ କେତୋଟି ଅଛି ଦେଖିବା। Plus 16 m square plus 25 m square, ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ ମିଶିଯିବ। 16 ପ୍ଲସ୍ 25 ହେବ 41 m square, ଚିହ୍ନ ରହିବ ପ୍ଲସ୍ 25 ଯେହେତୁ ବଡ଼ 16 ଠାରୁ, ବୁଝିଲା? ତାପରେ ଦେଖିବା ଏନ୍ ସ୍କୋୟାର ପଦ। ଏଠାରେ ପ୍ଲସ୍ 25 ଏନ୍ ସ୍କୋୟାର ଅଛି, 16 16 ଏନ୍ ସ୍କୋୟାର ଅଛି। ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, 25 ଏବଂ 16 ମିଶିଯିବ, 41 ଏନ୍ ସ୍କୋୟାର। ଚିହ୍ନ କ'ଣ ଦେବା? ପ୍ଲସ୍, କାହିଁକି ନା 25 ବଡ଼, ପ୍ଲସ୍ 41 ଏନ୍ ସ୍କୋୟାର ଆସିଗଲା। ତାପରେ ଏମ୍ ଏନ୍ ପଦକୁ ଦେଖିବା। ପ୍ଲସ୍ 40 ଏମ୍ ଏନ୍ ଅଛି, plus 40 m n, plus into plus plus, ଏଇ ଦୁଇଟି ଯାକ ସଂଖ୍ୟାକୁ ମିଶାଇଦେବା। 40 ପ୍ଲସ୍ 40 80 mn, ଚିହ୍ନ ରହିବ ପ୍ଲସ୍, ଇକ୍ୱାଲ୍ ଟୁ, ଦେଖ, 41 m square, 41 n square, ଏ ଦୁଇଟି ପଦ ମଧ୍ୟରୁ ସାଧାରଣ କିଏ? 41। ତେଣୁ 41 ବାହାରକୁ ଆଣି ଆସିଲେ। ଏଇ ଜାଗାରେ କେତେ ରହିଲା? ଏମ୍ ସ୍କୋୟାର ପ୍ଲସ୍ ଏଇ ଜାଗାରେ n square
plus 80 mn answer.